ନମସ୍କାର।
ସନାତନ ମହାନ୍ତି, ସନାତନ କୁମାର ମହାନ୍ତି।
ଆଜ୍ଞା।
କେବେଠୁ ଆପଣ ବିଜନେସ୍ ଷ୍ଟାର୍ଟ କଲେଣି?
20 ବର୍ଷ ଖଣ୍ଡେ ହେଇଯିବ।
ଷ୍ଟାର୍ଟିଂରୁ କ'ଣ ଆପଣ ବିଜନେସ୍ ଥିଲେ?
ବ୍ରୋକରାଇଜ୍ କରୁଥିଲୁ।
ଆଜ୍ଞା?
ବ୍ରୋକରାଇଜ୍ କରୁଥିଲୁ।
ବ୍ରୋକରାଇଜ୍ କରୁଥିଲେ। ଯେତେବେଳେ ଆପଣ ଷ୍ଟାର୍ଟିଂ କଲେ, କେତେଟା ଗାଡ଼ି ଯାଉଥିଲା ଆପଣଙ୍କର?
ଷ୍ଟାର୍ଟିଂ କରୁଥିଲୁ ଯେତେବେଳେ ଏଇ 80, 100, 150, 100, 120, 130।
ଏବେ କେତେ ଗାଡ଼ି ଯାଉଛି?
ଏବେ ସେଇ 70 80 ଭିତରେ ଯାଉଛି।
ଗୋଟେ ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଜଳେଶ୍ୱର ମୋଟର୍ସ, ସନତ ମହାନ୍ତି କହିଲେ ସମସ୍ତେ ଓଡ଼ିଶା ଲୋକ ଜାଣିଛନ୍ତି। ମ୍ୟାକ୍ସିମମ୍ ପର ମନ୍ଥ ଆପଣ କେତେଟା ଗାଡ଼ି ସାରୁଛନ୍ତି?
ମାସକୁ ଯାହାହେଲେ 80, 85 ଯାଉଛି, 85।
କୋଉ ଗାଡ଼ି ଆପଣଙ୍କ ଡିମାଣ୍ଡ ରହୁଛି?
ଡିମାଣ୍ଡ ରହୁଛି ବୋଲେରୋ, ଡିଜାୟାର, ସ୍କର୍ପିଓ, ଏ ତିନିଟା ଗାଡ଼ି ଡିମାଣ୍ଡ ରହୁଛି।
ଗୋଟେ ଲୋକ ଜଣେ ଆସିବ, କହିବ ମୋତେ ଟ୍ୟାକ୍ସି ଗାଡ଼ି ଦରକାର, ଆପଣ କେମିତି ଟ୍ୟାକ୍ସି ଗାଡ଼ି ତାକୁ ଦେବେ?
ଟ୍ୟାକ୍ସିର ୱାଗନର ରହୁଛି, ଡିଜାୟାର ରହୁଛି।
ଜଣେ କହିବ ମୋତେ ଗୋଟେ ଟ୍ୟାକ୍ସି ଗାଡ଼ି ଦରକାର ଏର୍ଟିଗା, ତାକୁ ଆପଣ କେମିତି ଟ୍ୟାକ୍ସି କରିବେ?
ଏଠି ହେଇଯାଉଛି, ପ୍ରାଇଭେଟ୍ ଟ୍ୟାକ୍ସି ହେଇଯାଉଛି। ଟ୍ୟାକ୍ସି ନମ୍ବର ବି ରହୁଛି, ଲୋକ ଖୋଜୁଛନ୍ତି।
ଗୋଟେ ପ୍ରାଇଭେଟ ଗାଡ଼ି ଥିବ, ଆକ୍ଚୁଆଲି ଆମ ଚ୍ୟାନେଲ ମାଧ୍ୟମରେ ଗୋଟେ ଲୋକ ଜାଣିବା ଦରକାର ଯେ ଗୋଟେ ପ୍ରାଇଭେଟ ଗାଡ଼ି ଥିବ, ବହୁତ ଲୋକ ଆସୁଛନ୍ତି ଗାଡ଼ି କିଣିବା ପାଇଁ, ବଟ୍ ଗୋଟେ ପ୍ରାଇଭେଟ ଗାଡ଼ି କି ଟ୍ୟାକ୍ସି କରି ହଉନି, ବଟ୍ ଯୋଉ ଆରଟିଓ ପାଖକୁ ଯାଉଛନ୍ତି, ତାର ଲିଗାଲ ହେଲା ପରେ ଯାଉଛନ୍ତି। ଆପଣଙ୍କ ମୋଟର୍ସରୁ ଯୋଉମାନେ ଆସିବେ କିଣିବା ପାଇଁ, ସେମାନେ ମୋତେ ଗୋଟେ ଆପଣ ସିଧା ଫଣ୍ଡିଂ ଗୋଟେ କ୍ଲିୟର କୁହନ୍ତୁ ଯେ ନାଇଁ, ଡାଇରେକ୍ଟ ଲୋକ ଆମର ଟ୍ୟାକ୍ସି ଚାହିଁଲେ ଆମେ କରିକି ଦେଇପାରିବୁ ଆରଟିଓ।
ହୁଁ, ହେଉଛି, ସେମିତି ହେଉଛି, 10 ଦିନ 15 ଦିନ ଲାଗୁଛି।
ଫାଇନାନ୍ସ ଜଣେ ଯଦି କରିବାକୁ ଚାହିଁବ, କେତେ ଟଙ୍କା ଡାଉନ ପେମେଣ୍ଟ, କେତେ ଟଙ୍କା ଆପଣ ଦେଇପାରିବେ?
ଡାଉନ୍ ପେମେଣ୍ଟ ସେମିତି ଜିରୋ ଡିପୋଜିଟ୍ ବି ଲୋକ ନେଉଛନ୍ତି। ସେମିତି ଆମେ କହିପାରିବୁନି ଯେ ଯେଉଁମାନେ କହୁଛନ୍ତି ଯେ ଆମର 20,000 ଟଙ୍କା ଦିଅ, ଆସ ଗାଡ଼ି ନେଇଯାଅ ଏଠୁ, ସେଇଟା ସମ୍ପୂର୍ଣ୍ଣ କାଳ୍ପନିକ। ପ୍ରୋଫାଇଲ୍ ଅନୁସାରେ, ଫାଇଲ୍ ଅନୁସାରେ ଲୋକ ନେବେ ଗାଡ଼ି। ଯାହାର 750 ସିବିଲ୍ ସ୍କୋର୍ ଅଛି, ସେ ଜିରୋ ଡିପୋଜିଟ୍ ନେଇପାରିବ। ଯାହାର ସିବିଲ୍ ସ୍କୋର୍ 620, 650 ଅଛି, 50,000, ଲକ୍ଷେ।
ମହାନ୍ତିଜୀ, ଯୋଉ ସଂଘର୍ଷ ଆପଣଙ୍କର କେମିତି ଲାଗିଥିଲା ସମୟ?
ହଁ, ଚାଲି ବହୁତ ସଂଘର୍ଷ ଚାଲିଛି, ଏବେ ବି ଚାଲିଛି, ଚାଲିବ, ରହିଥିବ ସେମିତି ଲାଷ୍ଟ।
ଏବେ ଡିମାଣ୍ଡ ହେଇସାରିଲାଣି, ଗୋଟେ ଓଡ଼ିଶାରେ ଜାଣି ସାରିଲେଣି ଆପଣଙ୍କର ମୋଟର୍ସ ବୋଲି।
ଡିମାଣ୍ଡ ଡିମାଣ୍ଡ ବୋଲି କ'ଣ, ଡିମାଣ୍ଡ ନାହିଁ, କଷ୍ଟମରଙ୍କ ଆଶୀର୍ବାଦ। ଡିମାଣ୍ଡ କ'ଣ, ଡିମାଣ୍ଡ ତ ମାର୍କେଟ ପୁରା ଏକାଥରେ, ମାନେ ଛୁଆ ସବୁ ଛେଚରା କରିଦେଲେ ମାର୍କେଟ ପୁରା।
ଅଲଗା ମୋଟର୍ସ ଅପେକ୍ଷା ଆପଣ କ'ଣ ଏମିତି ଗୋଟେ ନିଆରା ଅଛି ଯାହାକି
ଲୋକ ଆପଣଙ୍କ ଆସିବେ?
ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି?
ଦେଖନ୍ତୁ, ଆମେ ତ ଆସିକି 15-20 ବର୍ଷ ଏଠି ଆସିକି ରହିଲୁଣି, ବେପାର କରୁଛୁ 15-20 ବର୍ଷ ହେଇଯିବ। ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି, ଚାଲିଛି ସେମିତି ଆଉ ଭଗବାନଙ୍କ ଆଶୀର୍ବାଦରୁ, କଷ୍ଟମର ଆଶୀର୍ବାଦରୁ ଚାଲିଛି ଆଉ।
ଠିକ ଅଛି। ସନତ କୁମାର ମହାନ୍ତି ଓଡ଼ିଶାବାସୀଙ୍କୁ କ'ଣ କହିବେ, ଯେଉଁମାନେ ଗାଡ଼ି କିଣିବାକୁ ଆଜିକା ଡେଟ୍ରେ ଯୁବପିଢ଼ି ମାନେ ହୁଅନ୍ତୁ, ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଆପଣ ଓପିନିଅନ୍ କ'ଣ କହିବେ?
କଷ୍ଟମର ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ, ତାପରେ ଗାଡ଼ି କେମିତି ଅଛି, କ'ଣ ଅଛି। ଆମେ ତ କହିଦେବୁ ଆମ ଜିନିଷ ଭଲ ସବୁବେଳେ। କଷ୍ଟମର ଦେଖନ୍ତୁ ଆସିକି ଦେଖିକି।
ସର୍ଭିସିଂ କେମିତି ଆପଣଙ୍କ ତରଫରୁ?
ସର୍ଭିସିଂ କଷ୍ଟମର କହିବେ। ରାତି 12ଟାରେ ଡାକିଲେ ବି ଆମ ପିଲା ଯାଇ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। ଗାଡ଼ି କେଉଁଠି ଖରାପ ହଉ, ଭଲ ହଉ, ମନ୍ଦ ହଉ, ସବୁ ଜିନିଷରେ। ଲୋକ ତ ଗାଡ଼ି ବିକି ଦେଇକି ସୁଇଚ୍ ଅଫ୍ କରିଦେଉଛନ୍ତି। ଆମର ଗାଡ଼ି ବାଟରେ ଗୋଟେ ଆଣ୍ଠେଇଲେ ପେଟେଇଲେ ବି ଆମେ ଠିଆ ହେଇକି ଯାଇକି ଗାଡ଼ି କରିକି ଆଣୁଛୁ।
କେତେଟା ଫ୍ରାଞ୍ଚାଇଜି ହେଲାଣି ଆମ ଓଡ଼ିଶାରେ ଆପଣଙ୍କର?
ଫ୍ରାଞ୍ଚାଇଜି ଆମର ବାଲେଶ୍ୱର ତ ଗୋଟେ ଏବେ ହେଇଛି, ଭୋଗରାଇରେ ଏଠି ଗୋଟେ, ଦୁଇଟା ଆଉ।